ପ୍ରସିଦ୍ଧ ଛତର ଯାତ୍ରା କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ଆସନ୍ତାକାଲି କୋଭିଡ କଟକଣାରେ ପାଳିତ ହେବା ପାଇଁ କଳାହାଣ୍ଡି ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଆଇନର 144 ଧାରା ଅନୁଯାୟୀ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦଶହରାର ମୁଖ୍ୟ ପର୍ବ। ଏହି ଦିନ ମାଙ୍କର ଛତର ଦର୍ଶନ ପାଇଁ ଦେବୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହେ। ମାଙ୍କର ଦଶହରା ପାଳନ ପାଇଁ ମହାଷ୍ଟମୀ ମଧ୍ୟରାତ୍ରିରେ ସନ୍ଧି ପୂଜା ଓ ମନ୍ଦିରର ଉତ୍ତର ଦୁଆରରେ ଥିବା ବୁଢ଼ା ରଜା ବା ମହାକାଳ ଭୈରବଙ୍କଠାରେ ପୂଜାର୍ଚ୍ଚନା ପରେ ମା ମାଣିକେଶ୍ୱରୀଙ୍କର ଚଳତି ପ୍ରତୀକ ସ୍ୱରୂପ ତାଙ୍କ ରୂପା ନିର୍ମିତ ଛତରକୁ ଗୁପ୍ତରେ ଭବାନୀପାଟଣା ସହରର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। କିନ୍ତୁ କରୋନା କଟକଣା ଏବଂ 144 ଧାରା ଯୋଗୁଁ ଗୋଟିଏ ଦିନ ପୂର୍ବରୁ କଳାହାଣ୍ଡିର ସମସ୍ତ ଭକ୍ତବୃନ୍ଦ ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରିଥିଲେ। ଜେନାଖାଲଠାରେ ପାରମ୍ପରିକ ଗୁପ୍ତ ପୂଜାର୍ଚ୍ଚନା ପରେ ମହାନବମୀ ପ୍ରାତଃକାଳରେ ମାଙ୍କ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଛତର ମନ୍ଦିର ଅଭିମୁଖେ ଏହି ବାହୁଡ଼ା ଯାତ୍ରାକୁ ଛତର ଯାତ୍ରା ନାମରେ ବିଶ୍ୱ ପ୍ରସିଦ୍ଧ ଅଟେ। ମା ଜେନାଖାଲକୁ ବିଜେ କଲାବେଳେ ଜେନା ଠାକୁରାଣୀ ରୂପରେ ଯାତ୍ରା କରିଥାନ୍ତି ଏବଂ ବାହୁଡ଼ା ସମୟରେ ମାଣିକେଶ୍ୱରୀ ରୂପରେ ଫେରିଥାନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।